ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲ ଥିବେ। ଆଉ ଆପଣଙ୍କର ପାର୍ଟନରର କଥା ଜାନବାର୍ ଲାଗି ଚାହୁଁଛନ୍ କି ନାଇଁ? ତ ଫାଷ୍ଟ ଆମର ଭିଉଅର୍ସ ଗୋଟେ କମେଣ୍ଟ କରିଥିଲେ ଯେ ଯାହା କହୁଛନ୍ ଦିଦି, ସତ୍ ସତ୍ କହୁନ୍ ବୋଲିକରି, ହେଲା। ତ ଇ ଜାଗାରେ ଦେଖୁନ୍, ଇଟା ଟେରୋ କାର୍ଡ଼ ହେଲା। ଇଟା ଯାହା ବି ଦେବା ମେସେଜ ଆପଣଙ୍କର ଲାଗି ସତ୍ ବି ଦେବା, ମୁଇଁ ନି ଦେବାର୍, ୟୁନିଭର୍ସ ଦଉଛନ୍ ମେସେଜ, ହେଲା। ତ ଏଇ ଜାଗାରେ ଫାଷ୍ଟ ବିଲିଭ୍ କରବାରଟା ଶିଖୁନ୍। ବିଶ୍ୱାସ ଯଦି କରିବେ, ସବୁ ଜିନିଷ ସତ୍ ହେବା। ଆଉ ଗୋଟେ ଜିନିଷ, ଏଇଟା ଜେନେରାଲ ରିଡ଼ିଂ ଏ ଡିଅର୍, ଏଇଟା ପର୍ସନାଲ ରିଡ଼ିଂ ନାଇଁ। ସେ ସବୁ ଜିନିଷ ଯଦି ମ୍ୟାଚ୍ ହେଇଯାତା ସବକର ସାଙ୍ଗେ ତ ବଢ଼ିଆ ହେଇଯାତା। ଆର୍ ପର୍ସନାଲ ରିଡ଼ିଂ କାଁ ଯେ କରାହେତା? ଆପଣଙ୍କର ଜନ୍ମ ଅଲଗା, ଆର୍ ଜଣଙ୍କର ଜନ୍ମ ଅଲଗା, ଆର୍ ଜଣଙ୍କର ଜନ୍ମ ଅଲଗା। ତ ଏଇ ଜାଗାରେ ସମସ୍ତଙ୍କର ମ୍ୟାଚ୍ ହେବା କି? କାହାର ଲାଗି ସେ ମେସେଜଟା ଅଛି? ଆପଣଙ୍କର ଲାଇଫରେ ସେ ଜିନିଷଟା ହଉଛେ କେଁ? ଆପଣଙ୍କର ଏନର୍ଜି ଇନେ ମ୍ୟାଚ୍ ହଉଛେ କେଁ? ମୁଇଁ ଯେନ୍ ଆଗରୁ କହିଦେସି ଯେ ଆପଣଙ୍କର ଏନର୍ଜି ମ୍ୟାଚ୍ କରୁନ୍ ବୋଲିକରି, ହେଲା। ଖାଲି ରାଶି ମ୍ୟାଚ୍ ହେଲେ ନାଇଁ ହୁଏ। ଆପଣକେ ହେନ୍ତା ହେନ୍ତା ଲାଗୁଛେ କେଁ ଦିନ ଭର? ତ ଏନର୍ଜିଟା ମିନ୍ସ ସେଟା ଆପଣଙ୍କର ଦିନ ହେନ୍ତି ଲାଗୁଛେ କେଁ? ଆପଣଙ୍କର ମାଇଣ୍ଡରେ ସେ ସବୁ ଫିଲିଙ୍ଗସ୍ ଅଛି କେଁ? ତେବେ ଯାଇକରି ଏନର୍ଜି ମ୍ୟାଚ୍ ହେଲେ ଯାଇ ପୁରା ମିଶୁଛେ। ନାହେଲେ ପର୍ସନାଲ ରିଡ଼ିଂ କରୁନ୍ ଆଉ ପୁରା କ୍ଲାରିଫାଏ କରୁନ୍ ଯେ ଏଇଟା ମୋର୍ ଲାଗି କି ଆର୍ କାର୍ ଲାଗି ବୋଲି। ଆପଣ ଯଦି ଚାହୁଁଛନ୍ ପୁରା ପରଫେକ୍ଟ କ୍ଲିଅର ହଉ ମେସେଜ, ତ ଏଇ ଜାଗାରେ ପର୍ସନାଲ ରିଡ଼ିଂ ଜରୁରୀ ଏ, ହେଲା। ଆଉ ଏଇଟା ହଉଛେ ଆପଣଙ୍କର ତାର ମାନେ ଟେରୋ କାର୍ଡ଼ ହଉଛି ଆପଣଙ୍କର ଗୋଟେ ଗୁପ୍ତ ଗୁପ୍ତ ଜିନିଷକେ ତାର ମାନେ ରିଭିଲ୍ କରିଦେସି। ତାର ଅର୍ଥ ଜଣେ ଜଣେ କାଣା କରସନ୍, ଏକ୍ଜାମ୍ପଲ୍ ଦେଇ ଦଉଛେଁ। ଫାଷ୍ଟ କଥା ବହୁତ ଲଙ୍ଗ ହେଇଯାସି, ଆର୍ ବହୁତ ଲଙ୍ଗ ହେଲେ ମୋର ଭିଉଅର୍ସ ମାନକେ ଟିକେ ପସନ୍ଦ ନାଇଁ, ମୁଁ ଜାନିଛେ, କମେଣ୍ଟ କରସନ୍, ହେଲା। ତ ଏଇ ଜାଗାରେ ଦେଖ, ଏଇଟା ହଉଛେ ଆପଣଙ୍କ ଲାଇଫରେ ଜଣେ ଯଦି ଏକ୍ଜାମ୍ପଲ୍ ହେଲା, ଜଣଙ୍କର, ଆପଣକେ ନାଇଁ କହେ କି କାର କଥା ନାଇଁ କହେ, ଶୁଣନ୍, ଜଣଙ୍କର ଲାଇଫରେ ଜଣେ ସିକ୍ରେଟଲି ଅଛେ, ଆପଣ ଦୁନିଆକେ ଦେଖାବା ଲାଗି ନାଇଁ ଚାହଁବା, ଲୁଚେଇକି ଦେଖାସନ୍, କିନ୍ତୁ ଟାରୋ ମାଧ୍ୟମରେ ଜଣା ପଡ଼ିଯିବା ଯେ ଆପଣଙ୍କ ଲାଇଫରେ କିଏ ଅଛି କି ନାଇଁ ଅଛି, ଆପଣଙ୍କ ଲାଇଫରେ ଜଣେ ଅଛେ ନା ଦୁଇ ଜଣ ଅଛନ୍, ଆପଣଙ୍କର ମାଇଣ୍ଡରେ କାଣା ଚାଲୁଛେ, ହେଲା, ଆପଣଙ୍କର ଆଗରେ ହେଲ୍ଥ ସମସ୍ୟା ଅଛେ କି ନାଇଁ, ଇ ଜିନିଷ ବି ଟେରୋ କହିବା, ହେଲା। ତ ହେଥିର୍ ଲାଗି ଆପଣ ବିଲିଭ୍ କରବାଟା ଫାଷ୍ଟ କରୁନ୍। ଆଉ ଯଦି ଚାହୁଁଛନ୍ ଯେ ମୋର୍ ସାଙ୍ଗେ ପୁରା ରିଜୋନେଟ୍ ହଉ ବୋଲେ ନିଶ୍ଚିତ ଭାବରେ ପର୍ସନାଲ ରିଡ଼ିଂ କରୁନ୍। ସେଟା ମୋର୍ ସାଙ୍ଗେ କରୁନ୍ ପର୍ସନାଲ ରିଡ଼ିଂ କି ଆର୍ କେନ୍ ଟେରୋ କାର୍ଡ଼ ରିଡର ଯେନ୍ ବି ଅଛନ୍ ତାଙ୍କର ଠାନେ କରୁନ୍, ଯାର୍ ପାଖେ ଆପଣଙ୍କରଟା ଯାର୍ ସାଙ୍ଗେ ବହୁତ ମ୍ୟାଚ୍ କରୁଛେ, ଯାକେ ଆପଣ ଇଚ୍ଛା ଲାଗୁଛେ ତାର୍ ନିକେ କରୁନ୍, ହେଲା। ତ ଏଇ ଜାଗାରେ ଆମେ ଗୋଟେ ଜେନେରାଲ ରିଡ଼ିଂ ଫାଷ୍ଟ ଦେଖମା, ଏନର୍ଜି ଦେଖମା, ଆଜି କାଣା ଚାଲିଛେ ଏନର୍ଜି। ଆଉ ଏ ଜାଗାରେ ଦେଖମା କାଣା ଅଛି, ଆପଣଙ୍କର ମନରେ କାଣା ଚାଲିଛି ପାର୍ଟନରକେ ନେଇକରି। ହଁ, ଆଉ ଜଣେ ମୋର ଭିଉଅର୍ସ କହିଥିଲେ, ଦେଖ ଏ ଜାଗାରେ ଯେ କିଛି ନା କିଛି ରିମେଡ଼ି ଦିଅନ୍। ଠିକ୍ ଅଛି ଡିଅର୍, ରିମେଡ଼ି ଦଉଛେଁ, ସବୁଥି ଦେସି, କିନ୍ତୁ ପର୍ସନାଲ ରିଡ଼ିଂ ଯଦି କରବ, ରିମେଡ଼ିକେ ତମର ଲାଗିବ ବୋଲି ଜାନବ। କିନ୍ତୁ ଇଥିର୍ ରିମେଡ଼ିକେ କିଏ ଫଲୋ କରୁଛ ନାଇଁ କରୁଛ ମୁଇଁ ନାଇଁ କହିପାରେ, କାହିଁକି ସମସ୍ତଙ୍କର ଲାଗି ରିମେଡ଼ି ସେମ୍ ହିଁ ଆସୁଛେ, ଯେହେତୁ ଏଇଟା ଆମେ ଜେନେରାଲ ରିଡ଼ିଂ କରୁଛୁ, ହେଲା। ତ ପର୍ସନାଲ ରିଡ଼ିଂ ତ ଏଇନା କରିନି ହୁଏ ୟୁଟ୍ୟୁବରେ। ପର୍ସନାଲ ରିଡ଼ିଂ କରି ତମର ଲାଗି ଏକଲା କରିବି, ତମେ ଏକଲା ଦେଖବ ଥୋଡ଼ି। ତାର ମାନେ ମୋର ପାଖେ ଏତେ ଟାଇମ୍ ଅଛି ଯେ ମୁଇଁ ସମସ୍ତଙ୍କ ଲାଗି ଗୋଟେ ଗୋଟେ କର 100ଟା ରିଡ଼ିଂ ଥୋଡ଼ି ଛାଡ଼ି ପାରବି କାଁ ଗୋଟେ ଦିନେ, କହ? ତ ହେଥିର୍ଲାଗି ପର୍ସନାଲ ରିଡ଼ିଂ କର। ଆର୍ ପର୍ସନାଲ ରିଡ଼ିଂ ଫ୍ରି ନାଇଁ ସେ, ବାଏ କର, ହେଲା। ଏ ଜାଗାରେ ଆଉ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରବ, କଲ୍ ନାଇଁ କରବ। ଦେଖମା ଆପଣଙ୍କର ଏନର୍ଜିଟା ଆଜି କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଏନର୍ଜି କାଣା ଅଛି? ଦେଖୁନ୍ ଡିଅର୍, ଫାଷ୍ଟ କଥା ଦେଖ, ଇ ଜାଗାରେ ବର୍ତ୍ତମାନ ଆପଣଙ୍କର ଏନର୍ଜି ଅଛେ ଏମିତି, ଆପଣଙ୍କର ଲାଇଫରେ ମନିର କିଛି ଟ୍ରବୁଲ୍ ଅଛେ, ହେଲା, ମନିର କିଛି ସମସ୍ୟା ଚାଲିଛେ। ଆପଣ କାହାକେ ନାଇଁ କହେବାର୍, ହେଲା, ଆପଣ ନିଜର ଲୋକ ହିଁ ଜାଣିଛନ୍, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ନାଇଁ ଜାନବାର୍। ଏ ଜାଗାରେ ବହୁତ କମ୍ ଆମାଉଣ୍ଟରେ ଆପଣକେ କଷ୍ଟେ ମଷ୍ଟେ ଜୀବନକେ ଚଲବାକେ ପଡୁଛେ, ଗ୍ରୋଥ୍ ନାଇଁ ହେବାର୍ ପଇସାର। ଆପଣ ଗ୍ରୋଥ୍ କରବା ଲାଗି ଚାହୁଁଛନ୍, କିନ୍ତୁ କାଁ ହେଲା ରୁକି ଯାଇଛେ, ଆପଣଙ୍କର ଗୋଟେ ଟେନସନ୍ ଲାଗୁଛେ, ହେଲା। ଆଜି ରିଡ଼ିଂ ଯେନ୍ମାନେ ବି ଦେଖୁଛ, ଏଇନା ବହୁତ ଲୋକଙ୍କର ସାଙ୍ଗେ ମ୍ୟାଚ୍ ହେବା ଯେ ଆପଣଙ୍କର ଲାଇଫରେ ସବୁ ଜିନିଷ ଅଟକି କରି ରହିଛେ, ଯେତ୍କି ଗ୍ରୋଥ୍ ହେବାର କଥା ସେତ୍କି ଗ୍ରୋଥ୍ ବିଲକୁଲ ନାଇଁ ହେବାର, ହେଲା। ତ ଏଇ ଜାଗାରେ ନା ସେ ଟାଇମ୍ ଆସୁଛେ, ନା ସେ ସମୟ ଆସୁଛେ, ଯେନ୍ଟାକି ଆପଣ କାଣା କରିବେ କିଛି ବୁଝି ନାଇଁ ପାରବାର। ଯାହା ବି କରୁଛନ୍ ସେଥିରେ ଫେଲୁଅର୍ ଆସୁଛେ, ହେଲା। ଫାଷ୍ଟ କଥା ହେଲା ସେ ଜିନିଷଟା ଆପଣଙ୍କ ଲାଗି ମେସେଜ ଦଉଛନ୍ ୟୁନିଭର୍ସ, ହେଲା। ଆଉ ଦେଖମା, ଆପଣଙ୍କର ଯେହେତୁ ପାର୍ଟନର ଲାଗି ଆପଣ ଦେଖୁଛନ୍, ତ ଏଇ ଜାଗାରେ ଆମେ ପାର୍ଟନରର ଏନର୍ଜି, ଆପଣଙ୍କର ପାର୍ଟନର ଲାଗି ଆପଣ କାଣା ଭାବୁଛନ୍, ଏଇ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ। ପାର୍ଟନର, ଆପଣ ପାର୍ଟନର ଲାଗି କାଣା ଭାବୁଛନ୍, ଆପଣ ଫିଲ୍ କାଣା କରୁଛନ୍ ଆଜି?
ଦେଖୁନ୍, ଏ ଜାଗାରେ ଆପଣକେ ବହୁତ କଷ୍ଟ ଲାଗୁଛେ, ଭାବୁଛନ୍, ବହୁତ ଭାବୁଛନ୍, ତାଙ୍କର ଲାଗି ଭାବୁଛନ୍, ଭାବୁଛନ୍, ଭାବୁଛନ୍। ସେ ଆପଣଙ୍କର ମ୍ୟାରେଜ୍ ପାର୍ଟନର ବି ଏ, ସେ ଆପଣଙ୍କର ଲଭ୍ ପାର୍ଟନର ବି ଏ। ତ ଭଲ ପାଏସନ୍ ଆପଣ, ଅଦର କାଷ୍ଟ ହେଇଥିବେ, ଯିଏ ବି ହେଇଥିବେ, ଏଜ୍ରେ ଛୋଟ ବଡ଼ ହେଇଥିବେ ଆପଣଙ୍କର ପାର୍ଟନର। ଆଉ ସେ ବର୍ତ୍ତମାନ ଆପଣଙ୍କର ସାଙ୍ଗେ ଟୋଟାଲି କଥା ହିଁ ନାଇଁ ହେବାର୍ ପୁରା, ତାର୍ ମାନେ ଗୋଟେ ନୋ କଣ୍ଟାକ୍ଟ କରିଦେଇଛନ୍, ବ୍ଲକ୍ କରିଦେଇଛନ୍, ଆପଣଙ୍କର ସାଙ୍ଗେ କଥା ନାଇଁ ହେବାର୍, ଏନ୍ତା ହଉଛେ ଟେନସନ୍ ଆପଣଙ୍କର। ଆଉ ତ ଇ ଜାଗାରେ ଦେଖୁନ୍, ଆପଣ ତ ହେନ୍ତା ହିଁ ତାଙ୍କର ଲାଗି ଭାବି ଭାବି କରି ବହୁତ ପରେଶାନ ବି ହଉଛନ୍। କିନ୍ତୁ ଇ ଜାଗାରେ ଆପଣ କାଣା କରୁଛନ୍? ନିଜେ ଆକ୍ସନ୍ ବି ନେଇ ନେବାର୍, ଆକ୍ସନ୍ ବି ନେଇ ନେବାର୍, କିନ୍ତୁ ମନ ଭିତରୁ ତାଙ୍କର ୟାଦକେ କାଢ଼ି ବି ନାଇଁ ପାରବାର୍, ହେଟା ବି ହଉଛେ କଷ୍ଟ। କିନ୍ତୁ ଘରର ଲୋକ, ଯଦି ଆପଣ ଅନମେରିଡ୍, ଘରର ଲୋକ ଆପଣକେ ସମର୍ଥ ନାଇଁ କରବାର୍ ଯେ ଯାଇକରି ସେ ଅଦର ପର୍ସନକେ ଆପଣଙ୍କର ଘରର ଜୋଇଁ କି ବୋହୁ କରବାର୍ ଲାଗି ଆକ୍ସେପ୍ଟ ନାଇଁ କରବାର୍, ଆପଣ ଜାନିଛନ୍। ତ ଏଇ ଜାଗାରେ ମୁଇଁ କାଣା କରବି ବୋଲିକରି ଆପଣକେ ବହୁତ ଟେନସନ୍ ଲାଗୁଛେ। ଆଉ କାଣା କଲେ ମୋର୍ ଲାଇଫଟା ଚେଞ୍ଜ ହେବା ବୋଲିକରି ଆପଣଙ୍କୁ ସବୁବେଳେ ବହୁତ ଚିନ୍ତା କରସନ୍ ଆପଣ, ହେଲା। ଫାଷ୍ଟ କଥା କହିବି, ଆପଣ ଯଦି ଆପଣଙ୍କର ଇ ଏନର୍ଜିରେ ଅଛନ୍ ଆପଣ ବେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ବହୁତ କିଛି ଭାବୁଛନ୍, ଫାଷ୍ଟ ଭାବନାକେ ଛାଡ଼ନ୍, ହେଲା। ଗୋଟେ ଜିନିଷକେ ଆମେ ସୃଷ୍ଟି ଯଦି ଆମେ ଚାହିଁମୁ ଗୋଟେ ଜିନିଷ ନ୍ୟୁ ହଉ ବୋଲିକରି, ତ ଆମକେ କେତେଟା ପୁରୁଣା ଜିନିଷକେ କଟ୍ ଅଫ୍ କରବାକେ ପଡ଼ବା, କିଛି କାଟବାକେ ପଡ଼ବା, ତେବେ ଯାଇକରି ଆମର ଲାଇଫରେ ନ୍ୟୁ ଆସବା। ଆର୍ ଆମେ ଦେଖ, ପାଷ୍ଟକେ ସବୁବେଳେ ପାଷ୍ଟ ମେମୋରିରେ ଯଦି ଆମେ ଥିମା, ତ ୟୁନିଭର୍ସ ଆମର ଲାଗି ନ୍ୟୁ କେବେ ନାଇଁ ଆନନ୍। ପାଷ୍ଟକେ କାଟି ଦେବାକେ ପଡ଼ବା, ପାଷ୍ଟକେ ଛାଡ଼ି ଯିବାକେ ପଡ଼ବା, ହେଲା। ତେବେ ଯାଇକରି ଆମେ ଆମର ଆଗକେ ଆମର ଲାଇଫରେ ଭଲ୍ ଆସବା, ହେଲା। ତ ଏଇ ଜାଗାରେ ନିଶ୍ଚିତ ଭାବରେ ବଡ଼ ଲୋକର ବି କେତେ ଜଣଙ୍କର ପରାମର୍ଶ ଦରକାର ପଡୁଛି ଆପଣକେ, ବଡ଼ ଲୋକର ବି କେତେ ଜଣଙ୍କର କଥାବାର୍ତ୍ତା ହେବାର ଅଛି, ହେଲା। ଯଦି ଆପଣଙ୍କର ମ୍ୟାରେଜ୍ ଚାହୁଁଛନ୍ ବେଲେ, କି ଯଦି ମ୍ୟାରେଜ୍ ପର୍ସନ୍ ଅଲରେଡ଼ି ଆପଣ ଗୋଟେ ମ୍ୟାରେଜ୍ ପର୍ସନ୍ ଏ, ତ ନିଶ୍ଚିତ ଭାବରେ ଏଇ ଜାଗାରେ ପାର୍ଟନର ଆପଣ ଜାନିଛନ୍, ଆପଣ ମ୍ୟାରେଜ୍ ପର୍ସନ୍ ଏ, ପାର୍ଟନର ଲାଗି ଭାବଲେ ହେଲେ କାଁ କରିବେ? ପାର୍ଟନର ହଉଛନ୍ ଅଦର କାଷ୍ଟ, ପାର୍ଟନର ହଉଛନ୍ ଆପଣଙ୍କ ନୁ ଅଲଗା, ମ୍ୟାରେଜ୍ ଅଲଗା ପର୍ସନକେ ଆପଣ କରିଛନ୍, କିନ୍ତୁ ପାର୍ଟନରକେ ଭଲ ପାଉଛନ୍। ତ ଏଇ ଜାଗାରେ ମନକେ ବୁଝେଇ ନାଇଁ ପାରବାର୍। ଏଇ ଜାଗାରେ ଆପଣକେ ହିଲିଂ ଦରକାର। ହିଲିଂ କେନ୍ତା କରି କରିବି ଯଦି ବୋଲୁଛନ୍, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଅପ୍ କରୁନ୍, ନିଶ୍ଚିତ ଭାବରେ ମୁଇଁ ଆପଣକେ ଗାଇଡେନ୍ସ ଦେବି, ଆପଣ ହିଲ୍ ହେଇଯିବେ। ହିଲ୍ ମତଲବ ତାଙ୍କେ ବାଲାନ୍ସ ହେଇଯିବେ ଧୀରେ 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 ଧୀରେ। ଆପଣଙ୍କର ମନ ଭିତରେ ଥିଲେ ବି ସେ ପାର୍ଟନର ଲାଗି ବୋଲିକରି ଆପଣ କେତେ କଷ୍ଟ ବି ହେବାକେ ରହିବାକେ ନାଇଁ ପଡ଼େ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଲାଇଫରେ ବହୁତ ଆରାମସେ ରହିପାରିବେ। ଯାହା କାମ ପୁତା କରବାଟା, ନିଜର କର୍ମ କରବାଟା, ନିଜର ଘରର ପରିବାର ପୁଷବାରଟା, ପୋଷଣ କରବାଟା, ସବୁ ଜିନିଷ କରିପାରିବେ। କିନ୍ତୁ ମାଇଣ୍ଡରେ ଯେନ୍ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ ପାର୍ଟନରଟା, ସେ ଜିନିଷଟା ଆପଣଙ୍କର ସାଙ୍ଗେ ନେଇ ହୁଏ, ହେଲା। ଆଉ ଯେନ୍ ଆପଣ କାଣା କରୁଛନ୍, ତାଙ୍କେ ଚାହୁଁଛନ୍ ବି କିନ୍ତୁ ଆକ୍ସନ୍ ବି ନେଇ ନେବାର୍, ଯେହେତୁ ଲାଜକେ ଦେଖୁଛନ୍ ଯେ ଲୋକ୍ କାଣା କହିବେ ମତେ, ଇ ଜାଗାରେ ମୁଇଁ ଯଦି ଇ ଷ୍ଟେପ୍ଟା ନେବି, ମୁଇଁ କାଣା କରବି, କେନ୍ତା କରବି, ଇ ଜାଗାରେ ଛାଡ଼ି ବି ତ ନେଇ ପାରବାର୍, ମୁଇଁ କାଣା କରବି? ତ ଇତାର ସବୁଠାନୁ ବେଷ୍ଟ ଆପଣକେ ଗାଇଡେନ୍ସ ହେଲା ଆପଣ ହିଲିଂ ନିଅନ୍, ହେଲା। ହିଲିଂ ବେଲେ ସେଟା ଆପଣ କଣ୍ଟାକ୍ଟ କଲେ ହିଁ ଜାନିପାରିବେ। ମୁଇଁ ଆର୍ ଆପଣକେ ଡେସ୍କ୍ରାଇବ୍ ନାଇଁ କରିପାରେ ଯେ ହିଲିଂ ବେଲେ କାଣା ଏ। ତ ଏଇ ଜାଗାରେ ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଅଛନ୍, ଦେଖୁନ୍, ଆପଣଙ୍କର ରାଶି ଏଇ ଜାଗାରେ ବହୁତ କଷ୍ଟ ଯେନ୍ ମାନେ ପାଉଛନ୍, ସେମାନଙ୍କର କଥା କହୁଛେ। ଏଇ ଜାଗାରେ ଆପଣମାନେ ହେଇଥିବେ ନିଶ୍ଚିତ ଭାବରେ ମିଥୁନ, ତୁଳା ଆଉ କୁମ୍ଭ ରାଶି ହେଇଥିବେ। ଆଉ ଏଇ ଜାଗାରେ ଏରିସ୍, ଲିଓ, ସେଜିଟେରିୟସ୍, ହେଲା, ମେଷ ଆଉ ଏଇ ଜାଗାରେ ସିଂହ ଆଉ ଧନୁ ରାଶିର ଏଇ ଜାଗାରେ ବହୁତ ଦିଶୁଛନ୍। ତ ଆପଣ କିଛି ନା କିଛି ଆକ୍ସନ୍ ନେବାକେ ପଡ଼ବା ହିଁ ପଡ଼ବା, କିଛି କରବାକେ ପଡ଼ବା। ଏମିତି ବସିଥାଇକରି ଖାଲି ଭାବଲେ ତ ନାଇଁ ହୁଏ ଡିଅର୍, ହେଲା। ଆଉ ଆପଣଙ୍କର ପାର୍ଟନରକେ ଭିଜୁଆଲାଇଜ୍ କରୁନ୍, କେନ୍ତା ଅଛନ୍, କେନ୍ତା ଦିଶନ୍, ତାଙ୍କର ଟୋନ୍ କେନ୍ତା, ଆପଣକେ କାଣା ବୋଲି ଡାକସନ୍। ତ ଏଇ ଜାଗାରେ ସେ ଜିନିଷକେ ଭିଜୁଆଲାଇଜ୍ କରୁନ୍, ତାଙ୍କେ ଟିକେ ସୋର୍ କରୁନ୍। ଆର୍ ଯଦି ସୋର୍ ନାଇଁ କରିପାରନ୍ ବେଲେ ମୋବାଇଲକେ କାଢ଼ୁନ୍ ଆର୍ ଦେଖୁନ୍ ତାଙ୍କର ଫଟୋଗ୍ରାଫ୍ସ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ ପାର୍ଟନର ଲାଗି ତାଙ୍କର ଭାବୁଛନ୍ ପ୍ରଭୁ, ତାଙ୍କର ଏନର୍ଜି କାଣା ଏ, ସେ କାଣା ଭାବୁଛନ୍ ଦେଖ। ଏନ୍ତା ଏ ଜାଗାରେ ଦେଖ, ତମର ପାର୍ଟନରକେ ତମେ ନେଇ ଭାବ ଯେ ସେ ମନୁ ଛାଡ଼ି କରି ଅଛନ୍, ଦୂରେ ଅଛନ୍, ଯେ ମତେ ପାସରି ଗଲେ ବୋଲିକରି, ହେଲା। ପାସରି ନେଇଯେ, ହେଲା। ସେ ତମକେ ମନେ କରସନ୍। ସେ କେତେଟା ତାଙ୍କର ସେ କାଣା କରୁଛନ୍, ସେ କେତେଟା ତମକେ ଅପସନ୍ ଦଉଛନ୍, ହେଲା। ଫାର୍ଷ୍ଟ କଥା ହେଲା, ତାଙ୍କର ମନ ବର୍ତ୍ତମାନ ତମର ଆଡ଼କେ ଆସବା, କିନ୍ତୁ ଏମିତି ନାଇଁ ସେ ଆସୁଛେ ବୋଲିକରି। ଏ ଜାଗାରେ ୟୁନିଭର୍ସର ବ୍ଲେସିଂ ଦରକାର, ଏଞ୍ଜେଲ୍ସର ବ୍ଲେସିଂ ଦରକାର। ଯେନ୍ ମାନେ ଏଞ୍ଜେଲ୍ସକେ ପ୍ରେୟାର କରସ, ରାତିରେ ଶୋଇଲା ପୂର୍ବରୁ ଏଞ୍ଜେଲ୍ସକେ ପ୍ରେୟାର କରି କରି ଶୋଇସ ଯେ ପ୍ରଭୁ, ମା ଆଉ ଏଞ୍ଜେଲ୍ସ ଆଉ ଇ ଜାଗାରେ ମଦର ଗାୟା ଆଉ ଇ ଜାଗାରେ ଆମର ଦୁଇ ଜଣଙ୍କର ଭିତରେ ଯାହା ବି ପ୍ରୋବ୍ଲେମ୍ ହଉଛେ, ମୋର୍ ହଜବେଣ୍ଡ, ମୋର୍ ସ୍ୱାମୀ ସ୍ତ୍ରୀ, ମୋର୍ ଲଭର୍ସ ଯିଏ ବି ଅଛନ୍, ହେଲା, ତାଙ୍କର ମନରେ ଯଦି ମୁଇଁ କିଛି ମୋର୍ ଆଡ଼ୁ କିଛି ଖରାପ କରିଛେ, ତ ସେ ଜିନିଷକେ ମିଟେଇ ଦିଅ, କ୍ଷମା ଦିଅ ମତେ ବୋଲିକିରି ମାଗୁନ୍, ପ୍ରେୟାର କରୁନ୍। କାହିଁକି ଇ ଜାଗାରେ ଏଞ୍ଜେଲ୍ସର ପ୍ରେଜେନ୍ସ ଆପଣଙ୍କର ଲାଇଫରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବା। ଆପଣଙ୍କର ପାର୍ଟନର ନିଶ୍ଚିତ ଭାବରେ ଆପଣଙ୍କର ଆଡ଼େ ଆସିବେ, ହେଲା। ସେ କାଣା ହଉଛି, କମିଟମେଣ୍ଟ ନାଇଁ ଦେବାର ଆପଣକେ। ମ୍ୟାରେଜ୍ କରବା ଲାଗି ଆପଣ ଚାହୁଁଛନ୍ ତାଙ୍କେ, ମ୍ୟାରେଜ୍ର ଲାଗି ବିଲକୁଲ ସେ ତାର ମାନେ ଏବେ ଭାବବାର ବି ନାଇଁ, ଆପଣକେ ଡିଲେ କରୁଛନ୍, ହେଲା। ନିଜର ମନ ଅଛେ ଆପଣଙ୍କର ପାଖେ, କିନ୍ତୁ ବର୍ତ୍ତମାନ ସେ ମ୍ୟାରେଜ୍ର ଲାଗି ନାଇଁ ଭାବବାର, ହେଲା। ଫାଷ୍ଟ ମନି ଦରକାର ତାଙ୍କେ, ଗ୍ରୋଥ୍ ଦରକାର ଲାଇଫରେ। ଏଇ ଜାଗାରେ ପଇସା ସବୁ କିଛି ବୋଲି ସେ ଭାବିଛନ୍। ପଇସା ଲାଗି ଦେଖୁଛନ୍ କେତେ କଷ୍ଟ ପରିଶ୍ରମ କରବାକେ ପଡୁଛେ, ଗୋଟେ ଜବ୍ ଲାଗି କେତେ ପରିଶ୍ରମ କରବାକେ ପଡୁଛେ। ତ ସେ ବୋଲୁଛନ୍ ଯେ ଫାଷ୍ଟ ପ୍ରାୟୋରିଟି ମୋର୍ ମନି, କେନ୍ତା କରିବି ମୁଇଁ ଇନକମ୍ କରିବି ଆର୍ ପୁରା ଏତ୍କି ସକ୍ସେସଫୁଲ୍ ପର୍ସନ୍ ହେବି ଯେ କାହାକେ ହାତ ପତାବାକେ ନାଇଁ ପଡ଼େ। ତ ଇ ଜିନିଷଟା ହଉଛେ ତମର ପାର୍ଟନରର ମେମୋରି। କିନ୍ତୁ ତମେ ଅଛ ତାଙ୍କର ସାଙ୍ଗେ, ସେ ତମେ ବର୍ତ୍ତମାନ ତାଙ୍କର ସାଙ୍ଗେ ଯଦି ବି ତମେ, ମତେ ଲାଗୁଛି ତମେ ତମର କେନ୍ ଏମିତି ଫ୍ରେଣ୍ଡସ୍କେ ବି ଭଲ ପାଏସ, ଯେନ୍ଟା କି ଏଇ ଜାଗାରେ ହେ ଏନର୍ଜି ଆସୁଛି, ତମର କୌଣସି ଫ୍ରେଣ୍ଡସ୍ର ଏନର୍ଜି ଆସୁଛି। ତାର ଅର୍ଥ ତମେ ତାଙ୍କେ ଲଭ୍ କରୁଛ, କିନ୍ତୁ ସେ ତମକେ ଫ୍ରେଣ୍ଡସିପ୍ ହିସାବରେ ଦେଖୁଛନ୍। ବର୍ତ୍ତମାନ ସେ ତମକେ ଗୋଟେ ମ୍ୟାରେଜ୍ ମେଟେରିଆଲ ଭଳିଆ ନାଇଁ ଦେଖବାର, ହେଲା। ଗୋଟେ ମ୍ୟାରେଜ୍ ଯାହାର ସାଙ୍ଗେ କରାଯାଏସି ତାଙ୍କର ଭଳିଆ ନାଇଁ ଦେଖବାର, ତାଙ୍କେ ଟିକେ ଟାଇମ୍ ଲାଗ୍ବା, ହେଲା। ସେ ଏବେ ବର୍ତ୍ତମାନ ନାଇଁ ଭାବବାର ଏ ବିଷୟରେ। ସେଥିର୍ଲାଗି ବୋଲି କରି ତମେ ଏକଲା ଭାବୁଛ, ସେ ନାଇଁ ଭାବବାର ବେଲେ, ଯଦି ଫ୍ରେଣ୍ଡସ୍ ହେବେଲେ, ହେଲା, ଆର୍ ତାଙ୍କର ମନର କଥା ଯଦି ତମକେ ନେଇ କହିବେଲେ ସେଇ ଜିନିଷଟା ଦିଶୁଛେ, ହେଲା, ଇ ଜାଗାରେ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ତାଙ୍କର ହଉଛେ ମନି। ସେ ଫାଷ୍ଟ ଦେଖୁନ୍, ବିହା ବି ଯଦି ହେବେ, କେନ୍ତା କରି ହେବେ? ଯଦି ତାଙ୍କର ଘରେ ତାଙ୍କର ବାପା କି ତାଙ୍କର ମା କି କେହି ଗୋଟେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାଇଁ ନା, ତ ନିଜେ ଇନକମ୍ ସୋର୍ସ ନିଜେ ସେତ୍କି ଗୋଟେ ଉପାର୍ଜନ କଲେ ଯେ ଗୋଟେ ବାହାଟେ ହେବ। ତ ସେ କଥା ଆପଣକେ କହିବେ କେଁ, ବୁଝାବେ କେଁ ଆପଣକେ ଯେ ମୁଇଁ ପଇସା ଟିକେ କମାସି ଯେ ମୁଇଁ ବିହା ହେବି, ମୋର୍ ବିହା ହେବା ଲାଗି ବି ପଇସା ନାଇଁ ନା, ମୁଇଁ ଲୋକକେ ମାଗି ମାଗି କରି ବିହା ହେବି କେଁ? ଏଇଟା ଗୋଟେ ନର୍ମାଲି ଜିନିଷ, ଆପଣ ଜାଣିଛନ୍। ତ ଇ ଜାଗାରେ ସେ ସେଥିର୍ଲାଗି ଇଗ୍ନୋର କରୁଛନ୍, ହେଲା। କିନ୍ତୁ ସମୟର ବି ଅପେକ୍ଷା କରିଛନ୍ ଯେ ଇ ସମୟଟା କେନ୍ତା କରି କଟି ଯାଉଛେ, ଆମେ ଦୁଇ ଜଣ ବାହା ହେମା। ତାଙ୍କର ମାଇଣ୍ଡରେ ବି ଅଛି, କାହିଁକି ଆପଣଙ୍କୁ ବହୁତ ଭଲ ପାଏସନ୍ ଆର୍ ଆପଣ ବହୁତ ଭଲ କଥା ହେସନ୍, କଥାର ବୁଝେଇ ପାରସନ୍, କଥା କିଛି ପ୍ରୋବ୍ଲେମ୍ ଥିଲେ ସଲ୍ଭ କରିପାରସନ୍, ହେଲା। ଆପଣଙ୍କର ପାଖେ ଏତ୍କି ଗୋଟେ କ୍ୱାଲିଟି ଅଛି। ତ ଯଦି ଆପଣଙ୍କର ପାର୍ଟନରକେ ଆପଣ ଫାଷ୍ଟ ଗୋଟେ ଫ୍ରେଣ୍ଡସ୍ ହିସାବରେ ଦେଖିବେ, ତେବେ ଯାଇକରି ବି ଗୋଟେ ସମସ୍ୟାର ସମାଧାନ ହେବା ଏଇ ଜାଗାରେ, ହେଲା। ଆଉ ଗୋଟେ ଜିନିଷ, ଆପଣଙ୍କର ପାର୍ଟନର କାଣା ଭାବୁଛନ୍, ପାର୍ଟନରକେ ଭିଜୁଆଲାଇଜ୍ କରୁଥନ୍। ଦେଖୁନ୍, ପାର୍ଟନର ଫିଲିଙ୍ଗସ୍ ନେମା ଆମେ ଏଇ ଜାଗାରେ। ସେ ଆଉ କାଣା ଭାବୁଛନ୍, ନେକ୍ସଟ ଆକ୍ସନ୍ ନହେଲେ ଦେଖମା, ହେଲା। ସେ ତ ଭାବନା ତ ମୁଇଁ କହିଦେଲି କାଣା ଆପଣକେ ଭାବୁଛନ୍, ନେକ୍ସଟ ଆକ୍ସନ୍ କାଣା ଅଛି ତାଙ୍କର, ସେ ଆପଣଙ୍କ ନିକେ ଆସିବେ କି ଡିଲେ କରୁଛନ୍ କି କାଣା କରୁଛନ୍, ଆମେ ଦେଖମା। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି, ଓମ୍ ନମଃ ଶିବାୟ। ଡିଅର୍, ଇ ଜାଗାରେ ଦେଖୁନ୍, ଫାଷ୍ଟ କଥା ହେଲା ଆପଣଙ୍କର ପାର୍ଟନର ନିକେ ଆପଣଙ୍କର ସାଙ୍ଗେ କଥା ହେବାର ଲାଗି ମନ ତ କରୁଛନ୍, କିନ୍ତୁ ଆପଣଙ୍କୁ ଯେନ୍ କେତେଟା ଜିଦ୍ଦି ନେଚର, ଟିକେ ଜିଦ୍ଦିଆ, ରାଗି, ସେ ଯେନ୍ଟା କହିବେ କଣ୍ଟ୍ରୋଲିଂ, ସେ ଯେନ୍ଟା କହିବେ ସେଟା ଠିକ୍, ଆପଣ କହିଲେ ଭୁଲ, ହେଲା। ତ ଏମିତି ଲୋକମାନକେ ମନାବାଟା ବହୁତ କଷ୍ଟ ଏ। ସେ ନିଜର ମାଇଣ୍ଡରେ ଯଦି ସେ ବୁଝିଗଲେ ନିକା, ତେବେ ଯାଇକରି ଆପଣଙ୍କର ଆଡ଼େ ଆସିବେ। କଲ୍ କରବାର୍ ଲାଗି ମନ ଲାଗୁଛି, କଥା ହେବାର୍ ଲାଗି ମନ ଲାଗୁଛି, ହେଲା, କିନ୍ତୁ ତାଙ୍କର ନେଚର ଆପଣକେ କାଣା କରିବେ, ଖିଜାବେ, ହଇରାଣ କରିବେ, ଇ ଜିନିଷଟା ତାଙ୍କର ନେଚର, ହେଲା। ତ ଏଇ ଜାଗାରେ କାଣା କରିବେ, ଆପଣକେ ନିଶ୍ଚିତ ଭାବରେ ଆପଣକେ ରାଗି ଯାଏସନ୍ ଆପଣ, ହେଲା। ସେ ଯେତେବେଳେ ରଗାସନ୍, ଆପଣ ରାଗି ଯାଉଛନ୍। ଏଇ ଜାଗାରେ କିଛି ନା କିଛି ଆପଣଙ୍କର ପାଟିରୁ ବାହାରି ପଡୁଛି। ତ ଇ ଜାଗାରେ ଦେଖୁନ୍, କଲ୍ ମେସେଜ ଆସିପାରେ ତାଙ୍କର, ହେଲା। ଏମିତି ନାଇଁ ଯେ କଲ୍ ମେସେଜ ନାଇଁ ଆସବା, କଲ୍ ମେସେଜ ଆସବା। ଆପଣଙ୍କର ଆଡ଼େ ମାଇଣ୍ଡ ଅଛି ତାଙ୍କର, କଥା ନାଇଁ ହେବାର ସିନା, ଆପଣଙ୍କ ଲାଗି ଭାବୁଛନ୍ ସେ। ମୋର ଭିଉର୍ସ ମାନଙ୍କର ମାଇଣ୍ଡରେ ଆସୁଥିବା କେତେ ଦିନ ଭିତରେ ମୋର ପାର୍ଟନର କଲ୍ କରିବେ ଦିଦି। ତ ଏଇ ଜାଗାରେ ଯଦି ଭାବୁଛ ଯେ କେତେ ଦିନ ଭିତରେ କଲ୍ କରିବେ, ହେଲା, ତ ଦେଖମା ଆମେ କେତେ ଦିନ ଭିତରେ ଆପଣଙ୍କର ପାର୍ଟନର କଲ୍ କରୁଛନ୍। ଦେଖୁନ୍, ଇ ଜାଗାରେ ତ ଦେଖୁନ୍, ଟେନସନ୍ ଜଣେ ହଉଛି ବେଲେ ସାଙ୍ଗେ ସାଙ୍ଗେ ବି କରବା ଆପଣଙ୍କର ଲାଗି, ହେଲା। ଟେନସନ୍ ଜଣେ ଯଦି ହଉଛେ, ଆପଣଙ୍କର ଲାଗି ଏକା ଟେନସନ୍ ହଉଛେ, ଆପଣଙ୍କର ଲାଗି ନିଦ ନାଇଁ ଲାଗବାର, ଝୁମରା ନାଇଁ ଲାଗବାର ରାତିରେ ବେଲେ ନିଶ୍ଚିତ ଭାବରେ ସେ କରବେ ହିଁ କରବେ। ଆର୍ ଇ ଜାଗାରେ ଦେଖୁନ୍, ଟେନସନ୍ ଯଦି ତାଙ୍କର ପଇସାକେ ନେଇକରି ସମାଧାନ କେନ୍ତା କରିହେବା କି ଆପଣ ଦୁଇ ଜଣଙ୍କର ଭିତରେ ଟେନସନ୍ କାଣା ହଉଛେ, ଦୁଇ ଜଣ ହିଁ ଛାଡ଼ଛୁଡ଼ ହେଇଯାଇଛନ୍, ଦୁଇ ଜଣଙ୍କର ଭିତରେ ଛାଡ଼ପତ୍ର ଦେଇଛନ୍, ଡିଭୋର୍ସ ହେଇଛେ, ଏନ୍ତା କିଛି ସିଚୁଏସନ୍ ଦିଶୁଛେ, ତ କେନ୍ତା କରି ସେ ଆସିବେ ଆପଣଙ୍କର ଆଡ଼େ? ଦେଖୁନ୍, ଆପଣ ନିଜେ ବୁଝୁନ୍ କେନ୍ତା କରି ଆସିବେ। ଜଣେ ଯଦି ଏତ୍କି ଜିନିଷ ହେଇ ସାରିଲା ନା, ତ ଅଲରେଡ଼ି ଆପଣଙ୍କର ନିକେ ସେ ଆସବା କି କେବେ ବି ରିଟର୍ନ କରବା କି? ଆପଣ ନିଜେ ହିଲିଂ ନେବେ। ଇ ଜାଗାରେ ହିଲିଂ ନେବାର ଲାଗି ଯେନ୍ ମୁଇଁ ଟିକେ ପୂର୍ବରୁ କହିଥିଲି, ଏମିତି ଲୋକମାନେ ଟିକେ ହିଲିଂ ନେବାର ଜରୁରୀ ଏ। କାହିଁକି ସେ ଯଦି ମୁଭ୍ କରି ଯାଇଛନ୍ ଆପଣଙ୍କର ନୁ, ତ ଆପଣକେ ବି ମୁଭ୍ କରବାକେ ପଡ଼ବା। ତେବେ ଯାଇ ଆପଣ ଆପଣଙ୍କ ଲାଇଫରେ ନିଜେ ବି ବଞ୍ଚବା ଲାଗି ଚାହିଁବେ କି ଆଉ କିଛି ଚାହିଁବେ ନେକ୍ସଟ ଆକ୍ସନ୍, ଯେନ୍ଟାକି ତାର୍ମାନେ ଆପଣଙ୍କର ଲାଇଫ୍ରେ ବି ୟୁନିଭର୍ସ ଯଦି କିଛି ଆଉ ଗୋଟେ ପାର୍ଟନର୍କେ ମେ ବି କହି ନାଇଁ ହୁଏ, ଜଣ ଜଣଙ୍କର ଲାଇଫ୍ରେ ଦୁଇ ଜଣ ବି ମ୍ୟାରେଜ୍ ପାର୍ଟନର୍ ଥିସନ୍, ଦୁଇ ଜଣକେ ବି ବିହା ହେସନ୍। ଏନ୍ତା ନାଇଁ ସେ ଯେ ଜଣକେ ହିଁ ବିହା ହେଇକରି ରହିଥିସନ୍, ନାଇଁ, ଦୁଇ ଜଣକେ ବି ଜଣ ଜଣଙ୍କର ପ୍ରଭୁ କିସ୍ମତରେ ଲେଖିଥିସନ୍। ତ ଏଇ ଜାଗାରେ ଦେଖୁନ୍, ଆପଣଙ୍କର ପାର୍ଟନରର ଏନର୍ଜି ତ ମୋତେ ଲାଗୁଛି ଯେ କେତେ ଦିନ ଭିତରେ ଯଦି ବଲବ ବେଲେ ଦେଖ, ଇନେ ଦିନ ନାଇଁ ଦିଶବାର ଡିଅର୍, କାହିଁକି ସେ ବର୍ତ୍ତମାନ ପରିସ୍ଥିତିରେ ସେ ଟିକେ ମୋର୍ ହିସାବରେ ନେଇ ଚଲଲ, ମୋର୍ କଥା ନେଇ ବୁଝଲ, ତାର୍ମାନେ ମୁଇଁ ଯାହା ଭାବସି, ମୁଇଁ ଯାହା ଚାହେଁସି, ସେ ଜିନିଷଟା ନାଇଁ ହେଲା। ଇ ଜିନିଷ ଲାଗି ବୋଲିକରି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ହେଲା। ତ ଫାର୍ଷ୍ଟ କଥା, ସେ ଯାହା ବୁଝୁଛନ୍ ବୁଝୁନ୍, ଆପଣ ନିଜର ମାଇଣ୍ଡ ମନ୍କେ ଫାର୍ଷ୍ଟ ଟିକେ ଷ୍ଟେବଲ୍ କରନ୍, ହେଲା। ଯେ ଆପଣକେ ଯଦି ସେ ପାର୍ଟନର ଦରକାର, ଆପଣଙ୍କର ଭିତରେ କିଛି ବି ନେଗେଟିଭ୍ ଥଟ୍ ଥିଙ୍କିଂ ଆସିଲା ତ ପାର୍ଟନର ଆଡ଼େ ସେଟା ମେସେଜ ଯାଉଛେ, ଆପଣକେ ସେଟା କଣ୍ଟ୍ରୋଲ କରବାକେ ପଡ଼ବା, ହେଲା। ଆଉ ଗୋଟେ ଜିନିଷ ଦେଖମା, ଆପଣଙ୍କର ଲାଗି ଆପଣଙ୍କର ପାର୍ଟନର କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍, ସେ କାଣା ଆପଣକେ କହିବାର୍ ଲାଗି ଚାହୁଁଛନ୍, ହେଲା। ଆଉ ଟିକେ ୱେଟ୍ କର ବୋଲି କହୁଛନ୍ କି ଏ ଜାଗାରେ ମୁଭ୍ ଅନ୍ ହେଲିନ ମୁଇଁ, ଆପଣଙ୍କର ଲାଇଫ୍ କେୟାର ନେଇ ଆସେ ବୋଲୁଛନ୍, କାଣା କହୁଛନ୍, କିଛି ତ ଗୋଟେ କହୁଥିବେ। ଓମ୍ ନମଃ ଶିବାୟ। ଏ କାର୍ଡ଼ ଆଉ ଥରେ ବି ଆଗରୁ ବାହାରିଥିଲା ନା। ଆପଣଙ୍କର ପାର୍ଟନରଙ୍କର ମନ ଆପଣଙ୍କର ପାଖେ ଅଛି, ମୁଇଁ ବାରମ୍ବାର କହୁଛେ, ହେଲା। ଆପଣଙ୍କର ପାର୍ଟନର ଇ କାର୍ଡ଼ ମାନେ ଆସିଥିଲା ନା ଆଗରୁ, ଆପଣ ନିଜେ ଦେଖୁନ୍। ୟୁନିଭର୍ସ ବୋଲୁଛନ୍, ଇ ଜାଗାରେ ମେସେଜ ଦଉଛନ୍, ଆପଣଙ୍କର ପାର୍ଟନର ଆସିବେ। ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରୁନ୍। ଆପଣଙ୍କର ପାଖେ ମନ ଅଛି, ଆପଣ ବହୁତ କ୍ୟୁଟ୍, ହେଲା, ବହୁତ କ୍ୟୁଟ୍, ସୁନ୍ଦର, ବହୁତ ତାର ମାନେ ଲଭିଂ, କେୟାରିଂ, ଆପଣଙ୍କର ପାଖେ ସବୁ ଜିନିଷ ଅଛି, ହେଲା। କିନ୍ତୁ ଇ ଜାଗାରେ ଦରକାର ପଡ଼ିଲେ ଆପଣ କାଣା କରସନ୍? ବହୁତ ରାଗସନ୍, ହେଲା। ଲଭିଂ ହେଲେ କାଣା, ଆପଣଙ୍କର ନେଗେଟିଭ ଟ୍ରେଟ୍ କାଣା, ନେଗେଟିଭ ଜିନିଷ ଆପଣଙ୍କର ବି ଅଛି କି ନି? ତ ଏଇ ଜିନିଷ ନେଗେଟିଭ ଜିନିଷକେ ଚେଞ୍ଜ କରୁନ୍। ଆଉ ତାଙ୍କେ ଆସିଲେ କେବେ ବିହା ହେବ, କେବେ ବିହା ହେବ, କେବେ ବିହା ହେବ, ଇ ଜିନିଷ ନେଇ ପଚାରବ, ହେଲା। ତ ସେ ଯେନ୍ଥିର୍ ଲାଗି ଆସିଛନ୍, ତାଙ୍କର ସାଙ୍ଗେ ବେଶ ଫ୍ରେଣ୍ଡସିପ୍ କଥାବାର୍ତ୍ତା ଟିକେ ଭଲ୍ କରି ହୁଅ। ଆର୍ ସେ ନେଗେଟିଭ ହେଲେ ତାଙ୍କନୁ ଦୂରେଇ ରହ। ଏମିତି ନେଇ ଯେ ଜଣେ ନେଗେଟିଭ ବେଲେ ବୁଝିପାରୁଛନ୍ ଆପଣମାନେ, ଆପଣଙ୍କ ଲାଗି ଯେନ୍ଟା ତାର ମାନେ ମନା, ସେ ଜିନିଷ ହଉଛି ନେଗେଟିଭ, ହେଲା। ବର୍ତ୍ତମାନ ସିଚୁଏସନରେ ସେ ଜିନିଷ ନେଇ କରୁନ୍ ଜଣକେ। ଏବେ ଦେଖୁନ୍, ମନା ବେଲେ ଦେଖୁନ୍, ଏବେ ଜଣେ ଯଦି ବୁଝେଇ ଦଉଛେ ଆପଣକେ, ଆଉ ଗୋଟେ ପାର୍ଟନରଟେ ଆସୁଛେ ଆପଣଙ୍କ ନିକେ, ସେ ଚାହୁଁଛେ ଫିଜିକାଲି, ହେଲା, ଫିଜିକାଲ ଆଟ୍ରାକ୍ସନ୍ ଅଛି। ତ ଏଇ ଜାଗାରେ ଆପଣ ଯଦି ତାକେ ଭାବେ ଯେ ମୁଇଁ ତାର ସାଙ୍ଗେ ଫିଜିକାଲି ଗଲେ ସେ ମୋ ନିକେ ବାରମ୍ବାର ଆସବା, ତ କେବେ ନାଇଁ ଆସେ, ସେ ତମକେ ଛାଡ଼ିକରି ପଲାବା। ଆଉ ଗୋଟେ ଜିନିଷ, ଆପଣଙ୍କ ନିକେ ସେ ଯଦି ମନି ଲାଗି ଆସୁଛେ, ହେଲା, ବେଲେ ବି ଆପଣ ଯଦି ତାକେ ଅଭ୍ୟାସ କରିଦେବେ, ପଇସା ଦି ଦି କର, ପଇସା ଦି ଦି କର ଅଭ୍ୟାସ କରିଦେବେ ବେଲେ କାଣା ହେବା? ଯେତେବେଳେ ତାର ଦରକାର ପଡ଼ବା ସେତେବେଳେ ହେବା, ବାକି ବେଲେ ନାଇଁ ଆସେ, ଭାଗବା। ତ ଇ ଜାଗାରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରୁନ୍ ଆଉ ନିଜକେ ଗୋଟେ କେପାବୁଲ କରୁନ୍ ଯେ କାର୍ ପାଖେ, ମୋର୍ ପାର୍ଟନର ପାଖେ ବି ମୋତେ ହାତ ପତାବାକେ ନାଇଁ ପଡ଼ୁ, ମହାପ୍ରଭୁ ମୋତେ ହେତ୍କି ସକ୍ଷମ କରୁନ୍। ଏ ଜାଗାରେ ନିଜର ମାଇଣ୍ଡରେ ନିଜେ କରୁନ୍, ନିଜର ଭିତରେ କାଣା ଚାଲୁଛେ ଏ ଜିନିଷ ଫାଷ୍ଟ ଟିକେ ସିକ୍ରେଟ୍ ରଖୁନ୍, କାହାକେ କହିବାରଟା ବି ନେଇ, ସେ ନିଜର ପାର୍ଟନର ହେଉନା କାହିଁକି, ହେଲା। ନିଜର ମାଇଣ୍ଡ ସେଟ୍, ନିଜର ମନି ଇନକମ୍ ସୋର୍ସ, ଇ ଜିନିଷ ବି ଅଧା ଲୋକ ଜେଲସି ଫିଲ୍ କରସନ୍, ହଜବେଣ୍ଡ ୱାଇଫ୍ ହୁନ୍, ଯିଏ ବି ହୁନ୍, ଅଛନ୍ କେତେ ଜଣ ଜେଲସି, ସେମାନେ ସହି ନାଇଁ ପାରନ୍। ଆପଣ ଯଦି ବହୁତ ଚାକିରି ଜବ୍ କରସନ୍, ସେମାନଙ୍କର ମାଇଣ୍ଡରେ ସେ ଜିନିଷ ଅଛି ଯେ ମୋର୍ ପାର୍ଟନର ବହୁତ ପଇସା ବାଲା ଏ, ହେଲା, ତାର ଇଗୋ ଅଛି, ଇ ଜିନିଷ ସେମାନେ କହିବେ, ହେଲା। ତ ଇ ଜାଗାରେ ଆପଣଙ୍କର ଲାଗି ଇଟା ଏ ଯେ ଆପଣ ଟିକେ ନିଜକେ ନିଜେ ଚେଞ୍ଜ କରୁନ୍। ଆଉ ଇ ଜାଗାରେ ବାହା ବାହା ବୋଲିକରି କେବେ ନାଇଁ କହିବେ, ମ୍ୟାରେଜ୍ କଥା ନାଇଁ କହିବେ, ସେ କହିବେ ଆପଣଙ୍କ ମ୍ୟାରେଜ୍, କିନ୍ତୁ ନିଜକେ ଟିକେ ସତର୍କ କରି କରି ବି ରଖୁନ୍। ଇ ଜାଗାରେ ସତର୍କ କାଣା, ଜଣେ ଯଦି ଗୋଟେ ଜିନିଷର ତମେ ଅଭ୍ୟାସ କରିଦେବ, ସେ ତମକେ ସେମିତି ହିଁ କରବା। ତ ଅଭ୍ୟାସ କାହାକେ ନାଇଁ କରୁନ୍। ଆଉ ଆଜି ରିଡ଼ିଂ କେନ୍ତା ଲାଗଲା ଆର୍ ଲାଷ୍ଟ ଯାକେ କିଏ କିଏ ଦେଖିଲ, ଲାଷ୍ଟ ଯାକେ ନାଇଁ ଦେଖିଲେ କିଛି ନାଇଁ ମିଲଲେ, ହେଲା। ଆଉ କେନ୍ତା ଲାଗଲା ଆପଣକେ ନିଶ୍ଚିତ ଭାବରେ କହିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।